ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ। ମୁଁ ଆଜି ଚୁଲିରେ ଭାତ ରୋଷେଇ କରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଭାତ। ଦେଖନ୍ତୁ, ମୁଁ ହାଣ୍ଡିରେ ଭାତ ବସେଇଛି, ଚୁଲି ବି ଲାଗିଛି, ଦେଖନ୍ତୁ ଏମିତି। ଆଉ ମୁଁ ଏବେ ଚାଉଳ ପକେଇବି। ପାଣି ଗରମ ହେଇଗଲାଣି, ଚାଉଳ ପକେଇବି। ଫ୍ରେଣ୍ଡସ୍, ଚାଉଳଟି ପକେଇବି। ଦେଖନ୍ତୁ, ପାଣି ଗରମ ହେଇଗଲାଣି, ଚାଉଳ ପକେଇଦେବା। ଚାଉଳ ପକେଇଦେଲି। ମାଟି ହାଣ୍ଡିରେ ଭାତ ତ ବହୁତ ଭଲ ଲାଗେ। ଆପଣଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟସ୍ କରିକି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭାତ ବସେଇଦେଲି। ଏଇଠି ମୁଁ ଛାଲି ରଖିଛି। ଏଇଠି ଏମିତି କାଠର ଛାଲି ଗୋଟେ ରଖିଛି, ତାକୁ ଲଗେଇବି, ଚୁଲି ଭାତ ବସେଇବି। ଫ୍ରେଣ୍ଡସ୍, ଦେଖନ୍ତୁ ବାପ ପୁଅ କେମିତି ଖାଉଛନ୍ତି। ରୁଟି ଡାଲମା ସକାଳେ ଖାଉଛନ୍ତି। ଖାଇଦିଅ ପୁଅ, ଆୟୁଷ ବାବା ଭାତ ଟିକେ ଖାଇଦେ। ହଁ, ଖାଅ। ଖାଇବାରେ ଟିକେ ବହୁତ ହଇରାଣ କରେ ଖାଇବା ପାଇଁ। ତୁଳସୀ ଗଛ କେମିତି ଲଗା ହେଉଛି ଆମର ଦେଖନ୍ତୁ। ମାଟିକୁ କାଠ ଗୁଣ୍ଡ ମିଶେଇକି ଲଗା ହେଉଛି। ପୁଅ, ଦେଖିଦେଲୁ ଟିକେ, ହାଇ ଫ୍ରେଣ୍ଡସ୍ କହିଦେଲୁ ଟିକେ, ଟିକେ ହାଇ କରିଦେ। ଏପଟେ ଏପଟେ ଦେଖେ, ଦେଖ ଟିକେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ହାଣ୍ଡିରେ ତରକାରୀ କରିବା, ଘାଣ୍ଟ ତରକାରୀ କରିବି। ହାଣ୍ଡି ତ ଗରମ ହେଇଗଲାଣି, ଏବେ ତେଲ ଟିକେ ପକାଇଦେବା। ଫୁଟଣ ଟିକେ ପକାଇଦେବା, ସୋରିଷ ଟିକେ ପକାଇଦେବା, ଏବେ ହିଙ୍ଗୁ ଟିକେ ପକାଇଦେବା। ତାପରେ ମସଲା ଯେଉଁ ବାଟିଥିଲି, ମସଲାଟା ପକାଇ ଦେଉଛି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ହାଫ୍ ଚାମଚ। ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଧନିଆ ଗୁଣ୍ଡ ଟିକେ ପକାଇ ଦେଉଛି, ଗୋଟେ ମସଲା ଗୁଣ୍ଡ ଟିକେ ପକାଇ ଦେଉଛି। ତାକୁ ଟିକେ ଚଲେଇବା। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ତାର ଭଲ କଲର୍ ଆସିବ ତରକାରୀ ପାଇଁ। ଫ୍ରେଣ୍ଡସ୍, ବୁଟ ଡାଲି ମୁଁ ଏଠି ରଖିଛି, ବତୁରେଇକି ରଖିଦେଇଥିଲି। ଆଉ ଏଠି ପୋଟଳ କିଛି ଭାଜିକି ରଖିଦେଇଥିଲି, ମିଲ୍ ମେକର୍ ଟିକେ ଭାଜିକି ରଖିଦେଇଛି। ପରିବା ସବୁ କାଟିକି ରଖିଦେଇଛି, କଖାରୁ, ବାଇଗଣ, ଆଉ ଝୁଡ଼ୁଙ୍ଗ ଏସବୁ କାଟିକି ରଖିଦେଇଛି। ଏଠି ଛୁଇଁ, ଏଠି ପୋଇ, ସବୁ ପରିବା ପକେଇବି ଏବେ। ମସଲା ହେଇଗଲାଣି, ଏବେ ବୁଟ ଡାଲି ପକାଇ ଦେଉଛି। ବୁଟ ଡାଲି ପକେଇକି ଟିକେ ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପରିବା ସବୁ ପକାଇ ଦେଉଛି। ମୁଁ ସବୁ ଧୋଇକି ଆକୁ ରଖିଦେଇଥିଲି, ପରିବା ସବୁ ପକାଇଦେଲି। ପୋଟଳ କଟାଇକି ରଖିଥିଲି, ତାକୁ ପକାଇ ଦେଉଛି। ମିଲ୍ ମେକର୍ଟା ପକାଇ ଦେଉଛି। ତାକୁ ଏବେ ଘାଣ୍ଟି ଦେବା, ତାକୁ ମିଶାଇ ଦେବା। ସବୁ ଧୀରେ ଧୀରେ ଘାଣ୍ଟି ଦେବା, ମସଲା ସହିତ ପରିବା ସବୁ ଘାଣ୍ଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ହାଣ୍ଡିର ଭାତ କେମିତି ତିଆରି ହେଇଛି। ଦହି ପଖାଳ ଛୁଙ୍କ ଦେଇକି ତାକୁ କରିଛି। ଆଉ ଏଠି ଘାଣ୍ଟ ତରକାରୀ ଟିକେ କରିଦେଇଛି, ହାଣ୍ଡିରେ ଘାଣ୍ଟ ତରକାରୀ। ଟିକେ ସାଲାଡ଼ ଟିକେ କରିଦେଇଛି। ଏଠି ଲିଆ ବଡ଼ି, ଏଠି ଦହି ରଖିଛି। ଏଠି ଚୁଲିରେ ପୋଡ଼ାପୋଡ଼ି ହେଇଛି। ଏଇ ପୋଡ଼ାପୋଡ଼ି ନହେଲେ ତ ପଖାଳର ତ ମଜା ନାହିଁ। ଆଉ ଶାଗ, ଏଠି ଟିକେ ପାମ୍ପଡ଼ ଏମିତି ଛଣା ହେଇଛି। ଚାଲନ୍ତୁ ଏବେ ଖାଇବା। ଫ୍ରେଣ୍ଡସ୍, ଆମେ କେମିତି ଖାଉଛୁ। ଏଇଠି ଦହି ପଖାଳ ଦେଖନ୍ତୁ ବାଢ଼ିଛି, ଏଇଠି ଚକଟା ଚକଟି ସବୁ କରିଛି। ପଖାଳ ସହିତ ଯଦି ଚକଟା ଚକଟି ନହେଲା, ତାର ଖାଇବା ମଜା ନୁହେଁ। ଆଉ ଏଇଠି ଦେଖନ୍ତୁ, ଛଣାଛୁଣି ରଖିଛି। ଏଇଠି ସାଲାଡ଼ ଟିକେ, ତରକାରୀ, ଘାଣ୍ଟ ତରକାରୀ ଏଇଠି ଦେଖନ୍ତୁ। ଆଉ ଦହି ପଖାଳ ସବୁଦିନ ତ ଆପଣମାନେ କରନ୍ତି, ଡେକ୍ଚିରେ ରାନ୍ଧିକି କରନ୍ତି ଦହି ପଖାଳ, କିନ୍ତୁ ଯଦି ଆପଣ ହାଣ୍ଡିରେ କରିବେ ତାହେଲେ ବହୁତ ଟେଷ୍ଟ ଲାଗିବ। ଖାଇକି ଥରେ ଦେଖନ୍ତୁ, କମେଣ୍ଟ କରିକି ମୋତେ କହିବେ। ଆଉ ଦେଖନ୍ତୁ ମୋ ପୁଅ କେମିତି ଖାଉଛି। ଏଇଠି ସ୍ୱାମୀଜୀ ଖାଉଛନ୍ତି।
ମୁଁ ବି ଏଇଠି ଖାଉଛି। ଫ୍ରେଣ୍ଡସ୍, ଆମେ କେମିତି ଖାଉଛୁ। ଏଇଠି ଦହି ପଖାଳ ଦେଖନ୍ତୁ ବାଢ଼ିଛି, ଏଇଠି ଚକଟା ଚକଟି ସବୁ କରୁଛି। ପଖାଳ ସହିତ ଯଦି ଚକଟା ଚକଟି ନହେଲା, ତାର ଖାଇବା ମଜା ନୁହେଁ। ଆଉ ଏଇଠି ଦେଖନ୍ତୁ, ଛଣାଛୁଣି ରଖିଛି। ଏଇଠି ସାଲାଡ଼ ଟିକେ, ତରକାରୀ, ଘାଣ୍ଟ ତରକାରୀ ଏଇଠି ଦେଖନ୍ତୁ। ଆଉ ଦହି ପଖାଳ ସବୁଦିନ ତ ଆପଣମାନେ କରନ୍ତି, ଡେକ୍ଚିରେ ରାନ୍ଧିକି କରନ୍ତି ଦହି ପଖାଳ, କିନ୍ତୁ ଯଦି ଆପଣ ହାଣ୍ଡିରେ କରିବେ ତାହେଲେ ବହୁତ ଟେଷ୍ଟ ଲାଗିବ। ଖାଇକି ଥରେ ଦେଖନ୍ତୁ, କମେଣ୍ଟ କରିକି ମୋତେ କହିବେ। ଆଉ ଦେଖନ୍ତୁ ମୋ ପୁଅ କେମିତି ଖାଉଛି। ଏଇଠି ସ୍ୱାମୀଜୀ ଖାଉଛନ୍ତି, ମୁଁ ବି ଏଇଠି ଖାଉଛି। ମୁଁ ଏଇଠି ଭାତ ବି ଖାଉଛି। ଦେଖନ୍ତୁ, ଏଇଠି ଆମେ ଖାଉଛୁ। କେମିତି ଲାଗୁଛି ମାଟି ହାଣ୍ଡିରେ ପଖାଳ ଭାତ? ବହୁତ ଟେଷ୍ଟ। ମାନେ ଭାତ ଯଦି ଆପଣ ଥରେ କରିକି ଖାଆନ୍ତୁ, ତାପରେ କହିବେ, ବହୁତ ଟେଷ୍ଟ ଲାଗେ ଭାତ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ମାଟି ହାଣ୍ଡିରେ ଯଦି ରୋଷେଇ କରିକି ଖାଇବେ ନା, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ କରିକି ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ନମସ୍କାର, ଜୟ ଜଗନ୍ନାଥ।